ନମସ୍କାର, ନ୍ୟୁଜ @9 ସହିତ ମୁଁ ସୁନନ୍ଦନ ମିଶ୍ର। ନଜର ପକାଇବା ହେଡଲାଇନ୍ସ ଉପରେ। ଆସନ୍ତାକାଲି ଦ୍ୱିତୀୟ ଥର ପାଇଁ ଆସାମର ମଙ୍ଗ ଧରିବେ ହିମନ୍ତ। ଶପଥ ସମାରୋହରେ ସାମିଲ ହେବେ ପିଏମ୍ ମୋଦିଙ୍କ ସହିତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ପ୍ରଭାରୀ ବୈଜୟନ୍ତଙ୍କ ମତ, ସୁରକ୍ଷିତ ଏବଂ ବିକଶିତ ଆସାମ ଗଠନ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱବ୍ୟାପୀ ସଙ୍କଟ ଭିତରେ ଦେଶ ପାଇଁ ମାଡ଼ି ଆସୁଛି କି ମହାବିପଦ? ପେଟ୍ରୋଲ ଡିଜେଲ ସହିତ ସୁନା କ୍ରୟ ଏବଂ ବିଦେଶ ଗସ୍ତକୁ ନିୟନ୍ତ୍ରଣ ପାଇଁ ପିଏମ୍ ମୋଦିଙ୍କର ଅପିଲକୁ ନେଇ ଚର୍ଚ୍ଚା। ବିଶେଷଜ୍ଞ କହିଲେ, ଟଙ୍କା ଦୁର୍ବଳ ସ୍ଥିତି ରୋକିବା ସହିତ ବିଦେଶୀ ମୁଦ୍ରା ଭଣ୍ଡାରକୁ ଗୁରୁତ୍ୱ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚେକ୍ ଦେବାକୁ ଶୁଭେନ୍ଦୁ ସରକାରଙ୍କ ବଡ଼ ପଦକ୍ଷେପ। ଭାରତ ସୀମାରେ ଲାଗିବ ଫେନ୍ସିଂ। ବିଏସ୍ଏଫ୍କୁ ଜମି ଯୋଗାଇବେ ବଙ୍ଗ ସରକାର। ସ୍ୱାସ୍ଥ୍ୟ ବୀମା, ଆୟୁଷ୍ମାନ ଭାରତ ଏବଂ ବିଏନ୍ଏସ୍ ଲାଗୁ ଉପରେ ମୋହର ମାରିଲା ପ୍ରଥମ କ୍ୟାବିନେଟ୍। ନୟାଗଡ଼ ଓଡ଼ଗାଁରେ ରାକ୍ଷସ ବନିଗଲେ ମାଙ୍କଡ଼ା ମାଫିଆ। ଖଣ୍ଡାରେ 50 ଚୋଟ ମାରି ଯୁବକଙ୍କ ଦେହରୁ ଛିଣ୍ଡାଇ ଦେଲେ ଦୁଇ ହାତ, କାଟି ଫିଙ୍ଗିଦେଲେ ପାପୁଲି। ପୋଲିସ ପହଞ୍ଚିବାରେ ବିଳମ୍ବତାକୁ ନେଇ ପୁଣି ଉଠିଲା ପ୍ରଶ୍ନ। 4 ଜଣଙ୍କୁ ଧରି ତଦନ୍ତକାରୀ ଟିମ୍ର ତନାଘନା। ଭିଡ଼ ଭିତରେ ବର୍ବର ହତ୍ୟା, ତଥାପି ଲାଗିଲାନି ଭିଡ଼ ହିଂସା ଦଫା। ଜିଆରପି କନେଷ୍ଟବଳ ସୌମ୍ୟ ମର୍ଡର ମାମଲାରେ ପୋଲିସ ତଦନ୍ତକୁ ନେଇ ପ୍ରଶ୍ନ। କ୍ରାଇମବ୍ରାଞ୍ଚ ଡିଜି କହିଲେ, ମବ୍ ଲିଞ୍ଚିଂ ଅନ୍ତର୍ଗତ ନହେଲେ ବି ହେବ କଠୋର ଆକ୍ସନ। ଦୋଷୀଙ୍କୁ ଫାଶୀ ଦାବି କଲେ ମା। 8 ବର୍ଷ ତଳେ ମେରେ ତାଣ୍ଡବ ରଚିଥିଲା ଫନି ଭଳି ବହୁ ବାତ୍ୟା। ଏବେ ପୁଣି ସେଇ ମେରେ ଘନୀଭୂତ ହେଉଛି ଲଘୁଚାପ। 48 ଘଣ୍ଟା ଭିତରେ ଅବପାତ। କାଲିଠୁ 17 ଯାଏଁ ପାଗରେ ବଡ଼ ପରିବର୍ତ୍ତନ। ପାଣିପାଗ ବିଭାଗର ପୂର୍ବାନୁମାନ ପରେ ବଢ଼ିଲା ଛନକା। ଏବଂ ଆଧୁନିକ ସୋମନାଥ ମନ୍ଦିର ପ୍ରତିଷ୍ଠାର 75 ବର୍ଷ ପୂର୍ତ୍ତି। ସାରା ଦେଶରେ ପାଳିତ ହେଉଛି ସୋମନାଥ ସ୍ୱାଭିମାନ ପର୍ବ। ଗୁଜରାଟର ସୋମନାଥ ମନ୍ଦିରରେ ପିଏମ୍ ମୋଦିଙ୍କର ପୂଜାର୍ଚ୍ଚନା। ଏପଟେ ଭୁବନେଶ୍ୱରରେ ଲିଙ୍ଗରାଜଙ୍କୁ ଜଳାର୍ପଣ କଲେ ସିଏମ୍ ମୋହନ। ଆସନ୍ତାକାଲି ଶପଥ ନେବ ଆସାମ ସରକାର ଏବଂ ଲଗାତାର ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ହିମନ୍ତ ବିଶ୍ୱ ଶର୍ମା। ଆଉ ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଗୁଆହାଟୀର ଖାନପରା ସ୍ଥିତ ଭେଟେନାରୀ କଲେଜ ଗ୍ରାଉଣ୍ଡରେ ଭବ୍ୟ ଶପଥ ସମାରୋହ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ହିମନ୍ତଙ୍କର ଓଥ୍ ଟେକିଂ ସେରିମନିରେ ସାମିଲ ହେବେ। ଏଥିସହିତ ଏକାଧିକ କେନ୍ଦ୍ରମନ୍ତ୍ରୀ ଏବଂ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଏଠି ଉପସ୍ଥିତ ରହିବେ। ଶପଥ ଗ୍ରହଣ ସମାରୋହରେ ସାମିଲ ହେବାକୁ ଆସାମ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି। ଦିନକ ତଳେ ହିମନ୍ତ ବିଶ୍ୱ ଶର୍ମାଙ୍କୁ ବିଧାୟକ ଦଳର ନେତା ଭାବରେ ଘୋଷଣା କରିଦିଆଯାଇଥିଲା। ବିଜେପିର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ ହୋଇଥିଲେ। ଆସନ୍ତାକାଲି ଆସାମରେ ବିଜେପି ତୃତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି। ସେପଟେ ହିମନ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଆସାମ ବିଜେପି ନିର୍ବାଚନ ପ୍ରଭାରୀ ତଥା ସାଂସଦ ବୈଜୟନ୍ତ ପଣ୍ଡା। ହିମନ୍ତଙ୍କ ନେତୃତ୍ୱରେ ଆସାମରେ ଡବଲ ଇଞ୍ଜିନ୍ ସରକାର ବିକାଶର ଇତିହାସ ରଚିବ ବୋଲି କହିଛନ୍ତି ବୈଜୟନ୍ତ।
जो जीत हुई है बीजेपी और एनडीए की, ये तो ऐतिहासिक है। आदरणीय प्रधानमंत्री नरेंद्र मोदी जी का जो लोकप्रियता है, ये सबसे बड़ा कारण। यहाँ डबल इंजन सरकार, मुख्यमंत्री डॉक्टर हिमंत बिस्वा शर्मा जी का डायनामिज्म का जो काम हुआ है, बहुत ही ऐतिहासिक। और यहाँ शपथ ग्रहण के लिए भी बहुत सारे नेता पूरे देश के विभिन्न जगहों से आ रहे हैं, बहुत सारे मुख्यमंत्री, केंद्रीय मंत्री, अन्य बहुत नेता। और यहाँ जो एक फेस्टिव मूड है, ये पूरी तरह से पॉजिटिविटी फैलाता है।
ଦେଶ ପାଇଁ ମାଡ଼ି ଆସୁଛି କି ମହାବିପଦ? ଭାରତ ଉପରେ ଇରାନ ଯୁଦ୍ଧର ଚିନ୍ତାଜନକ ପ୍ରଭାବ ପଡ଼ିବ କି? ଆଗକୁ ଦେଖାଦେବ କି କିଛି ବଡ଼ ଶକ୍ତି ସଙ୍କଟ? ସୁନା ନ କିଣିବା ଏବଂ ପେଟ୍ରୋଲ ଡିଜେଲ କମ୍ ବ୍ୟବହାର ଲାଗି ପ୍ରଧାନମନ୍ତ୍ରୀଙ୍କର ଅପିଲକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ବିଶେଷଜ୍ଞଙ୍କର କହିବା କଥା, ଦେଶରେ ଦୁର୍ବଳ ହେଉଥିବା ଟଙ୍କାର ସ୍ଥିତିକୁ ଦେଖି ମୋଦି ଏହି ଅନୁରୋଧ କରିଛନ୍ତି। ଏଥିସହିତ ସୁନା ଏବଂ ତେଲ ଆମଦାନୀରେ ବିପୁଳ ପରିମାଣର ବିଦେଶୀ ମୁଦ୍ରା ଖର୍ଚ୍ଚ ହେଉଥିବାରୁ ଏହାକୁ ରୋକିବା ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ମୋଦିଙ୍କର ଅପିଲର ପ୍ରଭାବ ଗୋଲ୍ଡ ମାର୍କେଟ ଉପରେ ଅଧିକ ପଡ଼ିବ ବୋଲି ଆକଳନ କରିଛନ୍ତି ଏକ୍ସପର୍ଟ।
ବର୍ଷେ ପର୍ଯ୍ୟନ୍ତ ସୁନା କିଣନି, ପେଟ୍ରୋଲ ଡିଜେଲ କମ୍ ବ୍ୟବହାର କର, ବର୍ଷକ ପାଇଁ ବିଦେଶ ଯାଅ ନାହିଁ, ଯଦି ସୁବିଧା ହେଉଛି ୱାର୍କ ଫ୍ରମ୍ ହୋମ୍ ବା ଘରୁ ରହି କାମ କର, ଖାଇବା ତେଲ କମାଅ।
पेट्रोल डीजल का।
ଗତକାଲି କିଛି ଏଭଳି ଢଙ୍ଗରେ ଦେଶବାସୀଙ୍କୁ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ଏ ଅନୁରୋଧ ପଛରେ କ'ଣ ରହିଛି ଅସଲ କାରଣ? ଭାରତ କ'ଣ ବଡ଼ ଧରଣର ଶକ୍ତି ସଙ୍କଟକୁ ସାମ୍ନା କରିବାକୁ ଯାଉଛି କି? ଆଗାମୀ ଦିନରେ ଦେଶର ତୈଳ ସମସ୍ୟା ଜଟିଳ ହେବ କି? ବିଶେଷଜ୍ଞଙ୍କ କହିବା ଅନୁସାରେ ମୋଦିଙ୍କ ଅପିଲର ମୁଖ୍ୟ ଉଦ୍ଦେଶ୍ୟ ହେଲା ଦ୍ରୁତ ଗତିରେ ହେଉଥିବା ଟଙ୍କାର ଅବମୂଲ୍ୟାୟନକୁ ରୋକିବା, ବିଦେଶ ମୁଦ୍ରା ଭଣ୍ଡାର ସ୍ଥିତିକୁ ବଜାୟ ରଖିବା ସହ ତୈଳ ଆମଦାନୀ ଉପରେ ନିର୍ଭରଶୀଳତା କମାଇବା। ଭାରତ ଅଧିକ ମାତ୍ରାରେ ଅଶୋଧିତ ତୈଳ ଓ ଗ୍ୟାସ୍ ଏବଂ ସୁନା ବିଦେଶରୁ ଆମଦାନୀ କରିଥାଏ। ଆଉ ଏହା କିଣିବା ଲାଗି ବିପୁଳ ମାତ୍ରାରେ ବିଦେଶୀ ମୁଦ୍ରା ଖର୍ଚ୍ଚ ବି ହୋଇଥାଏ। ଏଥିପାଇଁ ଟଙ୍କା ଦୁର୍ବଳ ହେଉଛି ଓ ତାର ପ୍ରଭାବ ଭାରତୀୟ ଅର୍ଥନୀତି ଉପରେ ପଡୁଛି। ସରକାରୀ ତଥ୍ୟ ଅନୁସାରେ ଭାରତ 2024-25 ଆର୍ଥିକ ବର୍ଷରେ 58 ବିଲିୟନ ଡଲାରର ସୁନା ଆମଦାନୀ କରିଥିଲା। 2025-26ରେ ଏଥିରେ 24% ବୃଦ୍ଧି ହୋଇ ପାଖାପାଖି 72 ବିଲିୟନ ଡଲାରରେ ପହଞ୍ଚିଥିଲା। ସେହିପରି 2025-26ରେ ଅଶୋଧିତ ତୈଳ ଓ ପେଟ୍ରୋଲିୟମ ପଦାର୍ଥ ଆମଦାନୀ ପାଇଁ ପାଖାପାଖି 144 ବିଲିୟନ ଡଲାର ଖର୍ଚ୍ଚ କରିଥିଲା ଭାରତ। ଇରାନ ଆମେରିକା ଯୁଦ୍ଧ ଦୀର୍ଘଦିନ ଧରି ଜାରି ରହିଲେ ଏହାର ପ୍ରଭାବ ଦେଶ ଉପରେ ପଡ଼ିବା ଆକଳନ କରାଯାଉଛି। ଏଥିପାଇଁ ମୋଦି ସୁନା ନ କିଣିବା ଓ ତେଲ କମ୍ ବ୍ୟବହାର ଉପରେ ଜୋର ଦେଇଥିବା କହିଛନ୍ତି ବିଶେଷଜ୍ଞ।
ଆମ ଦେଶକୁ ବିଦେଶୀ ମୁଦ୍ରା ଭଣ୍ଡାରର ସୁଅ ଛୁଟିବା ଦରକାର, ଯାହା ଫଳରେ କି ବୈଦେଶିକ ମୁଦ୍ରାର ବିନିମୟ ମୂଲ୍ୟ ଯୋଉଟା ସେଇଟା ଗୋଟିଏ ସ୍ଥିର ରହିପାରିବ। ବା ମାତ୍ର ଗୋଟିଏ ବର୍ଷ ପାଇଁ କୁହାଯାଉଛି, ଏଇଥିପାଇଁ କୁହାଯାଉଛି ଯେ ଏଇ ଯୋଉ ବର୍ତ୍ତମାନ ଏଇ ଯୋଉ ସ୍ଥିତି ରହିଛି, ଏଇ ସ୍ଥିତି ସୁଧୁରିବା ପାଇଁ।
50% ଆସୁଛି ଆମର ୱେଷ୍ଟ ଏସିଆ ଏରିଆରୁ, ଯାହାର ପ୍ରାଇସେସ୍ ବଢ଼ିଗଲାଣି $100 ପର୍ ବ୍ୟାରେଲ୍, ଯେଉଁଟା ଓଡ଼ିଶାରେ ଆସି ଅର୍ ଇଣ୍ଡିଆରେ ଆସି ପହଞ୍ଚିବାକୁ $150 ଆସୁଛି, ଯାହାର ଇମ୍ପାକ୍ଟ ଆକ୍ଚୁଆଲି ପଡ଼ୁଛି ଫରେକ୍ସ ଆଉଟଫ୍ଲୋ ଉପରେ। ଫରେକ୍ସ ଆଉଟଫ୍ଲୋ ହେଲେ ଇଣ୍ଡିଆନ୍ ରୁପିର ଭ୍ୟାଲ୍ୟୁ କମ୍ ହେଇଯାଉଛି। କମ୍ ହେବାରୁ ଇମ୍ପୋର୍ଟ ବିଲ୍ ଯେଉଁ ଆସୁଛି ସେଇଟା ବଢ଼ିବାର ବହୁତ।
ତେଣେ ମୋଦିଙ୍କ ଅପିଲର ପ୍ରଭାବ ସେୟାର ମାର୍କେଟ, ଗୋଲ୍ଡ ମାର୍କେଟ ଓ ଟୁର୍ ଆଣ୍ଡ ଟ୍ରାଭେଲ୍ସ ଉପରେ ପଡ଼ିଛି। ହଠାତ୍ ସେୟାର ମାର୍କେଟ ଖସି ଯାଇଥିବା ବେଳେ ଆଜି ସୁନାର ଦାମ ବି କମିଛି। ସୁନାର ବ୍ୟବହାର କମିଲେ ଏହାର ସିଧାସଳଖ ପ୍ରଭାବ ଗୋଲ୍ଡ ମାର୍କେଟ ଉପରେ ପଡ଼ିବ। ସୁନାର ବ୍ୟବସାୟ ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଜଡ଼ିତ ହଜାର ହଜାର ସଂଖ୍ୟାରେ ଲୋକେ ଜୀବିକା ହରାଇବେ ବୋଲି ଆଶଙ୍କା କରିଛି All India Gem and Jewellery Domestic Council. ତୈଳ ଦର ବୃଦ୍ଧିର ପ୍ରଭାବ ଟୁର୍ ଓ ଟ୍ରାଭେଲ୍ସ କ୍ଷେତ୍ରରେ ପୂର୍ବରୁ ପଡ଼ିସାରିଛି। ମୋଦିଙ୍କ ନିବେଦନ ପରେ ସ୍ଥିତି ଆହୁରି ଦୟନୀୟ ହୋଇଯିବ ବୋଲି କହିଛନ୍ତି ଟୁର୍ ଅପରେଟର।
आज डायरेक्टली 1 करोड़ से ज्यादा लोग इसमें कारागिर के माध्यम से, आर्टिजन के माध्यम से, एम्प्लॉयमेंट के माध्यम से, ये डायरेक्टली जो शोरूम्स में काम करते हैं इस माध्यम से उन लोगों पे डायरेक्टली इम्पैक्ट आ सकता है। बहुत सारी इंडस्ट्री भी इसके ऊपर डिपेंडेंट होने के कारण एक बड़ा इम्पैक्ट इसके वजह से आ सकता है।
ଡୋମେଷ୍ଟିକଟା ବେଶୀ ନି, 50% ସ୍ଲାସ୍ ହେଇଛି, ଡନ୍ ହେଇଛି। ବାକି ଇଣ୍ଟରନ୍ୟାସନାଲଟା 90% ସ୍ଲାସ୍ ହେଇଯାଇଛି। ବହୁତ ପ୍ରଭାବ ପଡ଼ିଛି ଆଉ ପଡ଼ିବ, ଆଗକୁ ଆଉ ପଡ଼ିବ, କାହିଁକି ଯେଉଁ ଯୁଦ୍ଧ ଯେତେ ପର୍ଯ୍ୟନ୍ତ ବନ୍ଦ ନ ହେବ ତ ଏଇ ପ୍ରଭାବଟା ବହୁତ ଇଫେକ୍ଟ କରିବ ସବୁ ଜିନିଷ ଉପରେ।
ସେପଟେ ମୋଦିଙ୍କ ବୟାନକୁ ନେଇ ଲୋକମାନେ ବି ଭିନ୍ନ ଭିନ୍ନ ମତ ପ୍ରକାଶ କରିଛନ୍ତି। କିଛି ମୋଦିଙ୍କ ଅନୁରୋଧକୁ ଯଥାର୍ଥ ବୋଲି କହୁଥିବା ବେଳେ ଆଉ କିଛି ଏହାକୁ ନାପସନ୍ଦ ବି କରିଛନ୍ତି।
ସେଇଟା ତ ମାନେ ସମ୍ଭବ ନୁହଁ। କେବେ ଆମେ ପବ୍ଲିକ୍ ଗାଡ଼ିରେ ସବୁବେଳେ ଯାତାୟାତ କରିବା ସମ୍ଭବ ନୁହଁ। ଟାଇମ୍ ବି ମ୍ୟାନେଜମେଣ୍ଟ ହେଇପାରିବନି ତା ଦେହରେ। ଦ୍ୱିତୀୟତଃ ଆମ ଟାଇମ୍ କି ସେଇ ସମୟ ବସ୍ ଷ୍ଟପ୍ରେ ୱେଟ୍ କରିବା, ବସ୍ ସେଇ ରୁଟ୍ ପାଇଁ ବସ୍ କେତେବେଳେ ଆସୁଛି, ତ ସେଇଟା ସମ୍ଭବ ନୁହଁ।
ଏଥିରେ କୌଣସି ରାଜନୈତିକ ବିଷୟ ନାହିଁ। ଯେମିତି କୋଭିଡ ଟାଇମ୍ରେ ବହୁତ ଗୁଡ଼ାଏ ଆମେ ଭିତରେ ଆମର ଏଜୁକେସନ୍ ଦେଖନ୍ତୁ, ଟୁରିଜମ୍ ଦେଖନ୍ତୁ, ସବୁ ବନ୍ଦ ଥିଲା, କିନ୍ତୁ ତା ଭିତରେ ବି ଆମେ ଆଡ଼ଜଷ୍ଟ କରିକି ରହିଲୁ। ତ ସେଇଭଳିଆ ସ୍ଥିତି ଅଛି, ତାକୁ ଦେଖିବାକୁ ପଡ଼ିବ, ବୁଝିବାକୁ ପଡ଼ିବ।
2 ମାସ ହେଲା ଯୁଦ୍ଧ ବେଳେ ବି କହିପାରିଥାନ୍ତେ ସପ୍ତାହ ଯୁଦ୍ଧ ସପ୍ତାହ ଭିତରେ କ'ଣ ଏଭଳି ସଙ୍କଟ। ମୋତେ ଲାଗୁଛି ଅର୍ଥନୈତିକ ଗୋଟେ ବଡ଼ ସଙ୍କଟ ହେବାକୁ ଯାଉଛି, ଯେଉଁଟାକି ଖୋଲିକି କହୁନାହାନ୍ତି ପ୍ରଧାନମନ୍ତ୍ରୀ, ଯେଉଁଟାକି ସବୁ ଜନସାଧାରଣଙ୍କ ମନରେ ଗୋଟେ ଆଶଙ୍କା ବଢ଼ିଲାଣି ଯେ ଭାରତ ଗୋଟେ ଆଗକୁ କ'ଣ ବଡ଼ ସଙ୍କଟରେ ପଡ଼ିବାକୁ ଯାଉଛି, ଯେ କ'ଣ ପାଇଁ ହଠାତ୍ ନିର୍ବାଚନ ପରେ ପରେ ଏଭଳି କଥା କହିଲେ।
ଇରାନ, ଆମେରିକା ଓ ଇସ୍ରାଏଲ ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଶକ୍ତି ସଙ୍କଟ ଦେଖାଦେବା ସହ ସପ୍ଲାଇ ଚେନ୍ ପ୍ରଭାବିତ ହୋଇଛି। ଆଉ ଏହାର ପ୍ରଭାବ ଭାରତରେ ମଧ୍ୟ ପଡ଼ିଛି। ଯୁଦ୍ଧକୁ ନେଇ କୌଣସି ସମାଧାନ ବାହାରି ପାରୁନଥିବାରୁ ଏହି ସଙ୍କଟ ଆଗକୁ ଜଟିଳ ହୋଇପାରେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ଓ ଅନନ୍ତଙ୍କ ସହ ଅରୁଣ ସାହୁ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ଦେଶରେ ପେଟ୍ରୋଲିୟମ ଉତ୍ପାଦର ଅଭାବ ନାହିଁ। ବିଭିନ୍ନ ସ୍ଥାନରେ ତୈଳ ସଙ୍କଟ ଗୁଜବ ଭିତରେ ଏଭଳି ଆଶ୍ୱସ୍ତ ବାଣୀ ଶୁଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ କହିଛନ୍ତି, ପେଟ୍ରୋଲ ଡିଜେଲ ବ୍ୟବହାର କମାଇବାକୁ ଅନ୍ୟ ଦେଶ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଭାରତ କୌଣସି ବାଧ୍ୟବାଧକତା ବର୍ତ୍ତମାନ ସୁଦ୍ଧା କରିନି। ଭାରତ ପାଖରେ 60 ଦିନର ଅଶୋଧିତ ତେଲ ଏବେ ବି ମହଜୁଦ ଅଛି, 60 ଦିନର ନ୍ୟାଚୁରାଲ ଗ୍ୟାସ୍, 45 ଦିନର ଏଲ୍ପିଜି ରୋଲିଂ ଷ୍ଟକ୍ ଅଛି। ବିଦେଶୀ ମୁଦ୍ରା ଭଣ୍ଡାରରେ 703 ବିଲିୟନ ଡଲାର ବି ରହିଛି, ଯାହାକି ଭଲ ସ୍ଥିତି। କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ରାଜନାଥ ସିଂ।
ଆଧୁନିକ ସୋମନାଥ ମନ୍ଦିର ପ୍ରତିଷ୍ଠାକୁ ପୁରିଲା 75 ବର୍ଷ। ସାରା ଦେଶରେ ପାଳନ କରାଯାଇଛି ସୋମନାଥ ସ୍ୱାଭିମାନ ପର୍ବ। ଗୁଜରାଟ ସୋମନାଥ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ସହିତ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ସାଜିଛନ୍ତି ପିଏମ୍ ନରେନ୍ଦ୍ର ମୋଦି। ବିରାଟ ମହାପୂଜା, 11 ପବିତ୍ର ତୀର୍ଥସ୍ଥଳୀର ଜଳରେ କଳସ ଅଭିଷେକରେ ଉଛୁଳି ଉଠିଛି ସୋମନାଥଙ୍କ ପୀଠ। ଏପଟେ ଭୁବନେଶ୍ୱର ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ କ୍ଷେତ୍ରରେ ବି ସୋମନାଥ ସ୍ୱାଭିମାନ ଦିବସ ପାଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଡମ୍ବରୁ ନାଦର ଗୁଞ୍ଜରଣ, ଭାବଭକ୍ତିର ସମର୍ପଣ, ଚାରିଆଡ଼େ ହର ହର ମହାଦେବ ଜୟଧ୍ୱନି। ଭକ୍ତି, ଶକ୍ତି, ଶାନ୍ତି ଓ ଆଧ୍ୟାତ୍ମିକତାର ଅପୂର୍ବ ସମାଗମ। ଗୁଜୁରାଟ ସୋମନାଥ ମନ୍ଦିର ପୁନଃ ନିର୍ମାଣର 75 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଅମୃତ ମହୋତ୍ସବରେ ଇଏ ଭକ୍ତିର ଅର୍ପଣ। ଆକାଶରୁ ପୁଷ୍ପ ବର୍ଷା, ପୁଣି ଆକର୍ଷଣୀୟ ଏୟାର ଶୋ। ସୋମନାଥ ମନ୍ଦିରର ଐତିହାସିକ ଅମୃତ ମହୋତ୍ସବରେ ସାମିଲ ହୋଇଥିଲେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୟ ସୋମନାଥ ନାରା ଭିତରେ ବିରାଟ ରୋଡ୍ ଶୋରେ ଯାଇ ମନ୍ଦିରରେ ପହଞ୍ଚିଥିଲେ ପିଏମ୍। ବିଶେଷ ମହାପୂଜା ପରେ ଅପେକ୍ଷାରତ କୁମ୍ଭାଭିଷେକର ସାକ୍ଷୀ ସାଜିଥିଲେ ମୋଦି। 11 ପବିତ୍ର ତୀର୍ଥସ୍ଥଳୀ ଜଳରେ ସୋମନାଥ ମନ୍ଦିରର ଶିଖର କଳସକୁ ଅଭିଷେକ କରାଯାଇଥିଲା। ଉତ୍ସବର ସବୁଠୁ ବିଶେଷ ମୁହୂର୍ତ୍ତ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ପ୍ରଧାନମନ୍ତ୍ରୀ। ପରେ ପରେ ହେଲିକପ୍ଟରରୁ ମନ୍ଦିର ଉପରେ ପୁଷ୍ପବର୍ଷା ଏବଂ ଆକାଶରେ ଏୟାର ଶୋ ସୃଷ୍ଟି କରିଥିଲା ଭିନ୍ନ ଏକ ପରିବେଶ। ଭାରତୀୟ ବାୟୁସେନାର ସୂର୍ଯ୍ୟକିରଣ ଏରୋବାଟିକ୍ ଟିମ୍ ତରଫରୁ 6ଟି ହକ୍ MK 132 jet ବିମାନ ଦ୍ୱାରା ଭକ୍ତିପୂର୍ଣ୍ଣ ଚିତ୍ତାକର୍ଷକ ଏୟାର ଶୋ ସମାରୋହକୁ ଆହୁରି ଭବ୍ୟ କରିଥିଲା। ମନ୍ଦିରରେ ଧ୍ୱଜାରୋହଣ ଓ ଧ୍ୱଜପୂଜାରେ ମଧ୍ୟ ସାମିଲ ହୋଇଥିଲେ ପିଏମ୍ ମୋଦି।
धरती और आसमान से हुई पुष्प वर्षा, भगवा ध्वजों की आभा, कला, संगीत और नृत्य की अद्भुत प्रस्तुतियां, वेद मंत्रों का उच्चार, ऐसा लग रहा है जैसे ये सृष्टि एक साथ बोल रही है, जय सोमनाथ।
ଯେଉଁ ମନ୍ଦିର ଦିନେ ଲୁଟ୍ ହୋଇଥିଲା, ଭାଙ୍ଗି ପଡ଼ିଥିଲା, ସେହି ସୋମନାଥ ମନ୍ଦିର ଆଜି ଗର୍ବରେ ମଥା ଉଚ୍ଚା କରି ଛିଡ଼ା ହୋଇଛି। ଏହି ଅବସରରେ ଭାରତର ସାଂସ୍କୃତିକ ଐତିହ୍ୟ, ଆତ୍ମବିଶ୍ୱାସ ଓ ଜାତୀୟ ଶକ୍ତି ବିଷୟରେ ଶକ୍ତିଶାଳୀ ବାର୍ତ୍ତା ଦେଇ ପିଏମ୍ କହିଛନ୍ତି, ବିଶ୍ୱର କୌଣସି ଶକ୍ତି ଭାରତକୁ ନୁଆଇଁ ପାରିବ ନାହିଁ କି ଚାପ ପକାଇ ପାରିବ ନାହିଁ।
भारत के उस अविनाशी स्वरूप को जिसे सदियों के कुत्सित प्रयास भी न मिटा सके, न हरा सके। और मैं यहां देख रहा हूं सोमनाथ का अमृत महोत्सव ये केवल अतीत का उत्सव नहीं है, ये अगले 1000 वर्षों के लिए भारत की प्रेरणा का महोत्सव भी है।
କେବଳ ଗୁଜରାଟର ସୋମନାଥ ମନ୍ଦିର ନୁହେଁ, ଆଜି ଦେଶବ୍ୟାପୀ ପାଳନ କରାଯାଉଛି ସୋମନାଥ ସ୍ୱାଭିମାନ ପର୍ବ। ଏହି ଅବସରରେ ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଜଳାର୍ପଣ କରିଛନ୍ତି ସିଏମ୍ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସୋମନାଥ ଏବଂ ଲିଙ୍ଗରାଜ ମନ୍ଦିର ମଧ୍ୟରେ ସମାନତା ରହିଛି।
ସଭ୍ୟତାର
ବାରମ୍ବାର ଆକ୍ରମଣ କେବେ ବି ସନାତନ ସଂସ୍କୃତିର ଆତ୍ମାକୁ ନଷ୍ଟ କରିପାରିବ ନାହିଁ।
ପୁନର୍ଜନ୍ମର କାହାଣୀ। ଆଜିର ଅବସର ସୋମନାଥ ଯଦି ଭାରତର ପଶ୍ଚିମ ପ୍ରହରୀ, ତେବେ ଲିଙ୍ଗରାଜ ହେଉଛନ୍ତି ପୂର୍ବର ଏକ ଅବିଚଳିତ ଶକ୍ତି, ଏକ ଅବିଚଳିତ ଶକ୍ତି। ଯେତେଥର ମନ୍ଦିର ଭଙ୍ଗା ଯାଇଛି, ସେତେଥର ରାଜା ମହିପାଳ, ରାଣୀ ଅହଲ୍ୟାବାଇ ହୋଲକରଙ୍କର ଭଳି ବୀରମାନେ, ବୀରଙ୍ଗନାମାନେ ଏହାକୁ ପୁନର୍ନିର୍ମାଣ କରିଛନ୍ତି। ଆଉ ସେଇ ସଂଘର୍ଷ ଆମକୁ ଶିଖାଇ ଯେ ସତ୍ୟର କେବେ ବି ପରାଜୟ ହୁଏ ନାହିଁ।
ଧ୍ୱଂସ ଓ ନିର୍ମାଣର ବିଚିତ୍ର ଇତିହାସ ଉପରେ ଛିଡ଼ା ହୋଇଛି ସୋମନାଥ ମନ୍ଦିର। ମହମ୍ମଦ ଗଜନୀ, ଆଲାଉଦ୍ଦିନ ଖିଲିଜ, ଔରଙ୍ଗଜେବଙ୍କ ଆକ୍ରମଣ ଭାରତୀୟ ଇତିହାସର କଳା ଅଧ୍ୟାୟ। 1951 ମସିହା ମେ 11 ତାରିଖରେ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଦ୍ୱାରା ମନ୍ଦିରର ପୁନଃ ଶୁଭ ପ୍ରତିଷ୍ଠା କରାଯାଇଥିଲା। Bureau report, OTV.
ସମୟ ବ୍ରେକ୍ର, ଶୀଘ୍ର ଫେରୁଛୁ। ଜଣେ କି ଦୁଇ ଜଣ ନୁହେଁ, 50-60 ଜଣଙ୍କର ଭିଡ଼ ଭିତରେ ମିଳିମିଶି ଜିଆରପି କନେଷ୍ଟବଳ ସୌମ୍ୟଙ୍କୁ ପିଟି ପିଟି ମାରିଦେଲେ।
ହତ୍ୟା ଦଫା ତ ଲାଗିଲା, କିନ୍ତୁ ଲାଗିଲାନି ମବ୍ ଲିଞ୍ଚିଂ ବା ଭିଡ଼ ହିଂସା ଜନିତ ଦଫା। କ୍ରାଇମବ୍ରାଞ୍ଚ ଡିଜି ସମ୍ପର୍କରେ ଆଜି ମୁହଁ ଖୋଲି କହିଛନ୍ତି, ଏ ମାମଲା ଭିଡ଼ ହିଂସା ଜନିତ ନୁହେଁ। ଏଭଳି ଯଦି ହୁଏ ତାହେଲେ ନ୍ୟାୟିକ ବିଚାର ପ୍ରକ୍ରିୟା ଭିତରେ ଅଭିଯୁକ୍ତମାନେ ଖସିଯିବେନି ତ? ଆକ୍ରମଣକାରୀଙ୍କ ବିରୋଧରେ ହୋଇପାରିବ ତ କଠୋର ଦଣ୍ଡବିଧାନ? ନାନା ଆଶଙ୍କା ଏବେ ଉପୁଜିଛି। ୟାକୁ ନେଇ ଆମେ ପୁରା ରିପୋର୍ଟ ଆପଣଙ୍କୁ ଦର୍ଶକ ବନ୍ଧୁ ଦେଖେଇବୁ, କିନ୍ତୁ ୟା ଭିତରେ ବଡ଼ ଖବର ବର୍ତ୍ତମାନ ସମୟରେ ଗୋଟିଏ ଆସୁଛି, ତ ଆପଣଙ୍କ ସମ୍ମୁଖରେ ଆମେ ପ୍ରଥମେ ତାକୁ ଉପସ୍ଥାପନ କରୁଛୁ। ଯୁବକଙ୍କର ଦରପୋଡ଼ା ମୃତଦେହକୁ ନେଇ ନୟାଗଡ଼ ଜିଲ୍ଲା ଗଣିଆରେ ଏବେ ଚାଞ୍ଚଲ୍ୟ। ବାଲିସାହି ଗାଁ ନିକଟ ରାସ୍ତା କଡ଼ରେ ଜଣେ ଯୁବକଙ୍କର ଦରପୋଡ଼ା ମୃତଦେହ ଠାବ ହୋଇଛି। ମୃତ ଯୁବକ ହେଉଛନ୍ତି ଖଣ୍ଡପଡ଼ା ଥାନା କନ୍ଧମିଗିରି ଗାଁର 18 ବର୍ଷୀୟ ସଞ୍ଜୟ ପ୍ରଧାନ। ଷଡ଼ଯନ୍ତ୍ର କରି କିଏ ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ପରିବାର ଲୋକମାନେ ଗଣିଆ ଥାନାରେ କରିଛନ୍ତି ଅଭିଯୋଗ। ପୋଲିସ ମୃତଦେହ ଜବତ କରିଛି। ଆସନ୍ତାକାଲି ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବ। ଯୁବକଙ୍କର ଦରପୋଡ଼ା ମୃତଦେହକୁ ନେଇ ନୟାଗଡ଼ ଜିଲ୍ଲା ଗଣିଆରେ ଏବେ ବଡ଼ ଚାଞ୍ଚଲ୍ୟ। ବାଲିସାହି ଗାଁ ନିକଟ ରାସ୍ତା କଡ଼ରେ ଜଣେ ଯୁବକଙ୍କର ଦରପୋଡ଼ା ମୃତଦେହ ଠାବ ହୋଇଛି। ମୃତ ଯୁବକ ହେଉଛନ୍ତି ଖଣ୍ଡପଡ଼ା ଥାନା କନ୍ଧମିଗିରି ଗାଁର 18 ବର୍ଷୀୟ ସଞ୍ଜୟ ପ୍ରଧାନ। ଷଡ଼ଯନ୍ତ୍ର କରି କିଏ ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ପରିବାର ଲୋକମାନେ ଗଣିଆ ଥାନାରେ କରିଛନ୍ତି ଅଭିଯୋଗ। ପୋଲିସ ମୃତଦେହ ଜବତ କରିଛି। ଆସନ୍ତାକାଲି ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବ। ଯୁବକଙ୍କର ଦରପୋଡ଼ା ମୃତଦେହକୁ ନେଇ ନୟାଗଡ଼ ଜିଲ୍ଲା ଗଣିଆରେ ଚାଞ୍ଚଲ୍ୟ। ଦର୍ଶକ ବନ୍ଧୁ, ବାଲିସାହି ଗାଁ ନିକଟ ରାସ୍ତା କଡ଼ରେ ଜଣେ ଯୁବକଙ୍କର ଦରପୋଡ଼ା ମୃତଦେହ ଠାବ ହୋଇଛି। ମୃତ ଯୁବକ ହେଉଛନ୍ତି ଖଣ୍ଡପଡ଼ା ଥାନା କନ୍ଧମିଗିରି ଗାଁର 18 ବର୍ଷୀୟ ସଞ୍ଜୟ ପ୍ରଧାନ। ପରିବାର ଲୋକଙ୍କର ଅଭିଯୋଗ, ଷଡ଼ଯନ୍ତ୍ର କରି କିଏ ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଛି, ଯେଉଁ କଥା ଗଣିଆ ଥାନାରେ ଅଭିଯୋଗ ହୋଇଛି। ଆମ ସହିତ ସଞ୍ଜୀବ ସାହୁ ଦଶପଲ୍ଲାରୁ ଯୋଡ଼ିଛନ୍ତି। ସଞ୍ଜୀବ, ପୁରା ଘଟଣା କ'ଣ, କାହିଁକି ଏମିତି ହେଲା ଏବଂ ପରିବାର ଲୋକଙ୍କର ଯେଉଁ ଅଭିଯୋଗ ଆସୁଛି ତା ପଛର ସତ୍ୟାସତ୍ୟ କ'ଣ, ପୋଲିସ ବର୍ତ୍ତମାନ କିଛି ପତା ଲଗାଇ ପାରିଲାଣି କି?
ଦେଖନ୍ତୁ ସୁନନ୍ଦନ, ଯେମିତି ଦେଖିବା ସାରା ରାଜ୍ୟରେ ବର୍ତ୍ତମାନ ଗୋଟିଏ କଥା ଯେମିତି ଚାଞ୍ଚଲ୍ୟ ଖେଳିଥିବା ବେଳେ ବର୍ତ୍ତମାନ ଦେଖାଯାଏ ଯଦି କଣିଆରେ ମଧ୍ୟ ସେମିତି ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହେଇଛି ଏବଂ ଅର୍ଦ୍ଧଦଗ୍ଧ ମୃତଦେହକୁ ସ୍ଥାନୀୟ ଲୋକମାନେ ପ୍ରଥମେ ଦେଖିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗଣିଆ ଥାନାକୁ ଖବର ଦେଇଥିଲେ। ଖବର ଦେଲା ପରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି ଏବଂ ଯାହା ଦେଖାଯାଉଛି ପାରିପାର୍ଶ୍ୱିକ ଦୃଷ୍ଟିରୁ ହୁଏତ ତାଙ୍କୁ କୌଣସି ପ୍ରକାର କରେଣ୍ଟ ତାର କିମ୍ବା କରେଣ୍ଟରେ ତାକୁ ହତ୍ୟା କରାଯାଇଛି ବା ତାକୁ ଜାଳି ଦେବା ପାଇଁ ଉଦ୍ୟମ କରାଯାଇଛି ବା କୌଣସି ଜାଗାରେ ହତ୍ୟା କରି ତାଙ୍କୁ ପ୍ରମାଣ ନଷ୍ଟ କରିବା ପାଇଁ ଜାଳି ଦେବା ପାଇଁ ଉଦ୍ୟମ କରାଯାଇଛି। ଯେହେତୁ ରାସ୍ତା କଡ଼ ଚଳଚଞ୍ଚଳ ଜାଗା, ସେଇଠି କିଏ ହୁଏତ ହଠାତ୍ ପଳେଇ ଆସି ତାକୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାକୁ ଛାଡି ଦେଇକି ପଳେଇଛନ୍ତି, ଏଇ ପ୍ରକାର ସନ୍ଦେହ କରୁଛନ୍ତି। ବର୍ତ୍ତମାନ ଯେତେବେଳେ ଖବର ଆସୁଛି ଯେ ତାଙ୍କ ମା ମଧ୍ୟ ତାଙ୍କୁ ଚିହ୍ନଟ କରିଛନ୍ତି ଯେ ଇଏ ମୋ ପୁଅ ଏବଂ ତାକୁ 18 ବର୍ଷ ହେଇଛି। ସେ ଯାହା ମାଙ୍କ ଅଭିଯୋଗ ରହୁଛି, ସେ ଏକ ବାଲିସାହି ଅଞ୍ଚଳର ଜଣେ ଯୁବତୀକୁ ପ୍ରେମ କରୁଥିଲେ ଏବଂ ପ୍ରେମ ବ୍ୟାପାରକୁ ନେଇକି ସେଇ ଗାଁରେ ହତ୍ୟାକାଣ୍ଡ କରିଥିବା ଝିଅର ପରିବାର ଲୋକ ବା ତାଙ୍କ ସାହି ଲୋକ କିଏ ହତ୍ୟା କରିଥିବା ବୋଲି ମା ଗୋଟିଏ ପ୍ରକାର ବୟାନ ଦଉଥିବା ବେଳେ ଅନ୍ୟପଟେ ପୋଲିସ ସବୁ ଦିଗକୁ ତଦନ୍ତ କରି କେଉଁଭଳି ଭାବେ ମୃତଦେହକୁ ଜବତ କରିଛି ଏବଂ ଆସନ୍ତାକାଲି ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ ହେବ। କେଉଁଭଳି ପରିସ୍ଥିତିରେ ଏତେ ବଡ ଘଟଣା ଘଟିଛି ତା ଉପରେ ପୋଲିସ ତନ୍ନ ତନ୍ନ କରି ଛାନଭିନ କରୁଛି ଏବଂ ଛାନଭିନ କଲା ପରେ ସ୍ପଷ୍ଟ ହେବ ଯେ କେଉଁଭଳି ଭାବେ ଯୁବକ ଆସିଲେ କେମିତି ଏଇଠିକି, ତାଙ୍କ ମୃତଦେହ ଏଇଠି କେମିତି ପଡିଲା, ତାଙ୍କୁ କିଏ ଜାଳି ଦେବା ପାଇଁ ଉଦ୍ୟମ କରୁଥିଲା, ଏଇ ସବୁ କଥାର ପର୍ଦ୍ଦାଫାଶ ହେବ। ବର୍ତ୍ତମାନ ଯଦି ଦେଖାଯାଏ ମା ମଧ୍ୟ ଚିହ୍ନଟ କରିଛନ୍ତି ଇଏ ମୋ ପୁଅ ବୋଲି ଏବଂ ପରିବାର ଲୋକ ସମସ୍ତେ ଆସିଲେଣି। ଗଣିଆ ଥାନାରେ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି ବା ଏତଲା ଦେଇଛନ୍ତି ଯେ ମୋ ପୁଅକୁ କେହି ଷଡଯନ୍ତ୍ର କରି ମାରିଛି, ଏଇ ପ୍ରକାର ଅଭିଯୋଗ କରିଛନ୍ତି ମା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସ୍ପଷ୍ଟ କରିବ ଯେ ଗତକାଲି ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ ସାହାଯ୍ୟରେ ତଦନ୍ତ ସରିଲା ପରେ ସ୍ପଷ୍ଟ ହବ ଯେ କେଉଁଭଳି ଭାବରେ ତାଙ୍କୁ କିଏ ଆଣିଲା ଏଠିକି ଏବଂ ତାଙ୍କୁ ଏଠିକି କେମିତି ଆସିଲା, କେଉଁ ପରିସ୍ଥିତିରେ ତାଙ୍କୁ ହତ୍ୟା କରାଯାଇଛି ନା କିଏ ମାରିକି ଫିଙ୍ଗି ଦେଇଛି, ଏଇ ପ୍ରକାର ଯୋଉ ସନ୍ଦେହ ହଉଛି ସନ୍ଦେହ ଦୂର ହେବ। ସୁନନ୍ଦନ।
ବହୁତ ଧନ୍ୟବାଦ ସଞ୍ଜୀବ ତମାମ ସୂଚନା ପାଇଁ। ସଞ୍ଜୀବ ସାହୁ ଆମ ସହଯୋଗୀ ଅଧିକ ସୂଚନା ଆମକୁ ଦେଉଥିଲେ। ଏବେ ଘଟଣାରେ ତଦନ୍ତ ଅଧିକ ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଯୁବକଙ୍କର ଦରପୋଡ଼ା ମୃତଦେହକୁ ନେଇ ନୟାଗଡ଼ ଜିଲ୍ଲା ଗଣିଆରେ ଏବେ ସବୁ ଗଳିକନ୍ଦିରେ ଚର୍ଚ୍ଚା। ବାଲିସାହି ଗାଁ ନିକଟ ରାସ୍ତା କଡ଼ରେ ଯେଉଁ ଯୁବକଙ୍କର ଦରପୋଡ଼ା ମୃତଦେହ ଠାବ କରାଯାଇଛି, ଯେଉଁ ବାବଦରେ ସଞ୍ଜୀବ ଆପଣଙ୍କୁ ସୂଚନା ଦେଉଥିଲେ। ମୃତ ଯୁବକ ହେଉଛନ୍ତି ଖଣ୍ଡପଡ଼ା ଥାନା କନ୍ଧମିଗିରି ଗାଁର 18 ବର୍ଷ ଯୁବକ ସଞ୍ଜୟ ପ୍ରଧାନ। ଷଡ଼ଯନ୍ତ୍ର କରି କି ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ପରିବାର ଲୋକମାନେ ଗଣିଆ ଥାନାରେ ଅଭିଯୋଗ କରିଛନ୍ତି।
ପଶ୍ଚିମବଙ୍ଗରେ ନୂଆ ମୁଖ୍ୟ ଶାସନ ସଚିବ ନିଯୁକ୍ତ ହୋଇଛନ୍ତି। ମୁଖ୍ୟ ଶାସନ ସଚିବ ହୋଇଛନ୍ତି ମନୋଜ କୁମାର ଅଗ୍ରୱାଲ। ମୁଖ୍ୟ ନିର୍ବାଚନ ଅଧିକାରୀ ଥିଲେ ମନୋଜ ଅଗ୍ରୱାଲ ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରେ ନୂଆ ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତ କରିଦିଆଯାଇଛି। ଇଏ ତାର ଲେଟର, ଆମେ ଅଫିସ ଅର୍ଡର ଆପଣଙ୍କୁ ଦେଖାଉଛୁ। ମୁଖ୍ୟ ଶାସନ ସଚିବ ହୋଇଛନ୍ତି ମନୋଜ କୁମାର ଅଗ୍ରୱାଲ। ମୁଖ୍ୟ ନିର୍ବାଚନ ଅଧିକାରୀ ଥିଲେ ମନୋଜ ଅଗ୍ରୱାଲ, ଏବେ ତାଙ୍କୁ ମୁଖ୍ୟ ଶାସନ ସଚିବ ପଶ୍ଚିମବଙ୍ଗରେ କରିଦିଆଯାଇଛି। ପଶ୍ଚିମବଙ୍ଗରେ ନୂଆ ମୁଖ୍ୟ ଶାସନ ସଚିବ ନିଯୁକ୍ତ ହୋଇଛନ୍ତି। ମୁଖ୍ୟ ଶାସନ ସଚିବ ହୋଇଛନ୍ତି ମନୋଜ କୁମାର ଅଗ୍ରୱାଲ, ଯିଏକି ପୂର୍ବରୁ ମୁଖ୍ୟ ନିର୍ବାଚନ ଅଧିକାରୀ ଥିଲେ, ଏବେ ତାଙ୍କୁ ମୁଖ୍ୟ ଶାସନ ସଚିବ କରିଦିଆଯାଇଛି। ନ୍ୟୁଜ ଆଟ୍ 9କୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।